ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସମ୍ମୁଖରେ ଆଜି ଆସିବାକୁ ଏଇଥିପାଇଁ ପଡ଼ିଲା ଯେ ଆପଣମାନେ ସାହାରା ସେବି ମ୍ୟାଟରକୁ ନେଇକରି ବହୁତ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି ଯେ କ'ଣ ହେବ। ସାହାରା ସେରିଙ୍କ ଦେହାନ୍ତ ପରେ ଯେଉଁ ଟିକେ ରାସ୍ତା ଖୋଲିଥିଲା ଏ ପୋର୍ଟାଲ ମାଧ୍ୟମରେ, ସେ ମଧ୍ୟ ସମ୍ଭବ ହେଇପାରୁନାହିଁ। ତା ଛଡ଼ା କୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମକୁ ଠିକ୍ ଭାବରେ ନ୍ୟାୟ ମିଳିପାରୁନାହିଁ। ଆପଣଙ୍କ ସାମ୍ନାରେ ଏଇ କଥାକୁ ବିସ୍ତୃତ ଭାବରେ ମୁଁ ବୁଝେଇ ଦେବାକୁ ଚାହୁଁଛି। ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ମଣିଷକୁ ବହୁତ ଆଗକୁ ନେଇଯାଇପାରେ, ସବୁ ସମସ୍ୟାର ସମାଧାନ କରିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ଧୈର୍ଯ୍ୟ ଧରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ନ୍ୟାୟ ନିଶ୍ଚିତ ମିଳିବ। ଆପଣମାନେ ଭଲ ଭାବରେ ଜାଣନ୍ତି, ଭାରତରେ ଯେଉଁ ଆଇନର ବ୍ୟବସ୍ଥା ଅଛି, ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ଏଥିରେ ଧୀର ଆଉ ମନ୍ଥର ଗତିରେ ବ୍ୟବସ୍ଥା ଚାଲିଛି। ଆଉ ଏଥିରେ ଯିଏ ଦୋଷୀ, ତାକୁ ପର୍ଯ୍ୟାପ୍ତ ସମୟ ମିଳେ ସେ ଏଥିରୁ ବାହାରି ଯିବା ପାଇଁ, ଖସିଯିବା ପାଇଁ, ଏବଂ ନିର୍ଦ୍ଦୋଷୀ ଲୋକଟା ବିଚରା ଛଟପଟ ହେବାକୁ ପଡ଼େ ଅନେକ ଦିନ ପର୍ଯ୍ୟନ୍ତ। ତେଣୁ ଆମର ଯେଉଁ ବ୍ୟବସ୍ଥା ଅଛି, ଡେଟ୍ ଘୁଞ୍ଚିବା, ଏଇଟା ଚିରାଚରିତ, ଏ ଆଜିକାଲିର କଥା ନୁହେଁ, ନୂଆ କଥା ନୁହେଁ। କିନ୍ତୁ ଏଠି ଭାରତବର୍ଷରେ ଯେତେବେଳେ ବହୁତ ଜନସାଧାରଣ ପୀଡ଼ିତ ସାହାରା କେସ୍କୁ ନେଇକରି, ସେ ସମୟରେ କୋର୍ଟର ଡେଟ୍ ଏକ୍ସଟେନସନ୍ ହେବା ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। କିନ୍ତୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ, ତାଙ୍କ ଉପରେ ତ ଆଉ କେହି ନାହାନ୍ତି, ତେଣୁ ତାଙ୍କ ବିଚାରକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଆଇନର ଯେଉଁ ବ୍ୟବସ୍ଥା ରହିଛି, ତା ଭିତରେ ମଧ୍ୟ ଆମକୁ ରହିବାକୁ ପଡ଼ିବ। ତେବେ ଯାହା ହେଉନା କାହିଁକି, ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ କିଛିଟା ତଥ୍ୟ ଉପସ୍ଥାପନ କରିବି ଏବଂ ତାର ପ୍ରମାଣ ମଧ୍ୟ ସହିତ। ଦେଖନ୍ତୁ, ଗୋଟିଏ ପ୍ରଥମ କଥା ହେଉଛି, ସାହାରା ସେବି ମେନ୍ କେସ୍ର ଏକ୍ସଟେନସନ୍ ହେଲା ଏବଂ ତାର 23 ତାରିଖରେ ଯେଉଁ ଶୁଣାଣି ଥିଲା, ଦେଖନ୍ତୁ, 22 ତାରିଖ ଦିନ ଏମାନେ ଏକ୍ସଟେନସନ୍ କରିଦେଲେ। କ'ଣ ପାଇଁ 22 ତାରିଖ ଦିନ କରିଦେଲେ? ଏଇଟା ବହୁତ ବଡ଼ ଦୁଃଖର କଥା। ପୂର୍ବଥରକ ଯେମିତି ପୂର୍ବ ରାତିରେ ଆବସେଣ୍ଟ ରହିଲେ ଜଜ୍ ବୋଲିକିରି, ଯେତେବେଳେ ଫାଇନାଲ୍ ହିୟରିଂ ହେବା କଥା, ଦେଖନ୍ତୁ, ସାହାରା ସେବି ମ୍ୟାଟରର 18, 19, 20 ତାରିଖ ଯେଉଁ ଥିଲା 2023 ମସିହା, ଏଇଟା ହେଉଛି ଫାଇନାଲ୍ ହିୟରିଂ। ନହେଲେ 3 ଦିନ ହିୟରିଂ ଡେଟ୍ କୌଣସିଥିରେ ଦିଆଯାଏ ନାହିଁ। ଦେବାର ମୁଖ୍ୟ କାରଣ, ତିନି ଜଣିଆ ଖଣ୍ଡପୀଠ ଆଉ ତିନି ଜଣ ରହୁଛନ୍ତି ନ୍ୟାୟାଧୀଶ। ତେଣୁ ଇଏ ନିଶ୍ଚିତ ରେଜିଷ୍ଟରଙ୍କ ଦ୍ୱାରା ଗୋଟେ ନିର୍ଣ୍ଣୟ କରାଯାଇଥିଲା। ଚିଫ୍ ଜଷ୍ଟିସ୍ ସେତେବେଳେ ଯିଏ ଥିଲେ, ଯେଉଁ ଲିଷ୍ଟିଂ କରିଥିଲେ କେସ୍କୁ। ତେଣୁ ନିଶ୍ଚିତ ଶେଷ ଶୁଣାଣି ହେଇଥାନ୍ତା ସାହାରା ସେବି ମ୍ୟାଟର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଦେଖନ୍ତୁ, ତାପରେ ଘୁଞ୍ଚିଗଲା ଯେ ଡେଟ୍, ଆଉ କୌଣସି ଡେଟ୍ ଲିଷ୍ଟେଡ଼ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ସରକାରଙ୍କ ଉପରେ ପ୍ରଚୁର ଚାପ, ଆପଣ ଭାବୁଥିବେ ଚାପରେ ନାହାନ୍ତି ସରକାର, ସେବି, ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ, ଏମାନଙ୍କ ଉପରେ ପ୍ରଚୁର ଚାପ ପଡ଼ିବା ଦ୍ୱାରା ସେମାନେ ପୁଣି ହଠାତ୍ 19 ତାରିଖରେ ଆପଣଙ୍କର ଡେଟ୍ଟାକୁ ସ୍ଥିର କଲେ ଏବଂ ତାହା ହଠାତ୍ 23 ତାରିଖ ପାଇଁ ଧାର୍ଯ୍ୟ କରାଗଲା, ରେଜିଷ୍ଟ୍ରେସନ କରାଗଲା ଏବଂ ଲଗାତାର 23, 24 ଶୁଣାଣି ହେବା ପାଇଁ ସ୍ଥିର କରାଗଲା। ତ ଏଥିରୁ ସ୍ପଷ୍ଟ ଅନୁଭବ କରି ହେଉଛି ଯେ ଇଏ ଯେଉଁ ପ୍ରେସରରେ କରିବାର କାରଣ ହେଉଛି ଏଇଆ ଯେ ଲୋକଙ୍କର ଚାପ ବହୁତ ମାତ୍ରାରେ ଅଛି। ତେଣୁ ତାକୁ ରେଜିଷ୍ଟ୍ରେସନ କରାଗଲା। ଯେଉଁ ଆମର ଓକିଲ ମହୋଦୟ ଅଛନ୍ତି, 22 23ଟା କେସ୍ ଯେତେବେଳେ ବର୍ତ୍ତମାନ ବହୁତ ବଡ଼ ବଡ଼ କେସ୍ ଗୁଡ଼ାକ, ସାହାରା ସେବି ମ୍ୟାଟର ହୁଅନ୍ତୁ, ସାହାରା ଇନକମ୍ ଟ୍ୟାକ୍ସ କୁହନ୍ତୁ, PIL Pinakapani Mohanty versus Union of India, Nagendra Kushwaha versus Union of India, ତେଣୁ ଏଇ ଅନେକ କେସ୍ ଗୁଡ଼ାକ ଯେତେବେଳେ ଲମ୍ବିତ ହୋଇକି ରହିଛି, ତେଣୁ ସମସ୍ତଙ୍କର ଆଡ଼ଭୋକେଟର ପ୍ରଭାବ ମଧ୍ୟ ସୁପ୍ରିମକୋର୍ଟର ରେଜିଷ୍ଟର ଉପରେ ରହୁଛି। ସେମାନେ ତାକୁ ଲିଷ୍ଟିଂ କରୁଛନ୍ତି। କିନ୍ତୁ ଅପ୍ରସ୍ତୁତ ଅବସ୍ଥାରେ ଯେତେବେଳେ ସେବି ଥିଲା ବା ସରକାର ଥିଲେ, ତେଣୁ ସିଏ ଚାହିଁଲେ ଯେ ଇଲେକ୍ସନ୍ ଭିତରେ ଯଦି କିଛି ଗୋଟା ବାହାରି ପଡ଼ିବ କଥା, ନିର୍ଣ୍ଣୟ ଗୋଟା କିଛି ପଳେଇ ଆସିବ, ପଦାକୁ ପଳେଇ ଆସିବ, ସେ ଯାହା ହେଲେ ବି ସରକାରଙ୍କର କ୍ଷତି ହେବ। ତେଣୁ ଏଇଆକୁ ଦୃଷ୍ଟିରେ ରଖି ଯେ ସରକାର ତ ଭାବୁଛନ୍ତି, ଲୋକମାନେ ତ ଆମକୁ ବିଶ୍ୱାସ କରୁଛନ୍ତି, ଆମେ ତ ପୋର୍ଟାଲ କରିଛୁ ଏବଂ ଆମେ ମଧ୍ୟ ସମସ୍ତଙ୍କର ପଇସା ରିଫଣ୍ଡ କରିବୁ।
ତେଣୁ ବର୍ତ୍ତମାନ ଏ ଇଲେକ୍ସନ୍ ମଝିରେ କୌଣସି ଡିଷ୍ଟର୍ବ ନ ହେଉ, ଆମ ଉପରେ ତାର କୌଣସି ପ୍ରଭାବ ନ ପଡ଼ୁ, ସେଥିପାଇଁ ସିଏ ଡେଟ୍ଟାକୁ ଘୁଞ୍ଚେଇ ଦେଲେ ଏବଂ ସରକାର ହିଁ ଘୁଞ୍ଚେଇଲେ। କେମିତି ନା ଆପଣ ଦେଖନ୍ତୁ, ସେବି ପକ୍ଷ ଉପସ୍ଥିତ ହେଲେ ଏବଂ ସେବିର ପକ୍ଷ ଆଡ଼ଭୋକେଟ୍ ଏବଂ ସାହାରାର ପକ୍ଷ ଆଡ଼ଭୋକେଟ୍ 22 ତାରିଖ ଦିନ କେମିତି କାହିଁକି ଉପସ୍ଥିତ ହେଲେ? 23ରେ ତ ହିୟରିଂ ଅଛି, ସେମାନେ କାହିଁକି 22 ତାରିଖରେ ଆସି ଉପସ୍ଥିତ ହେଲେ, ସେବିର ଆଡ଼ଭୋକେଟ୍ ଆଉ ସାହାରା କମ୍ପାନୀର ଆଡ଼ଭୋକେଟ୍? ତ ସେମାନେ ଜାଣିଥିଲେ ଏବଂ ଜାଣି ଶୁଣିକି କଥାବାର୍ତ୍ତା ହେଇକି ଆସିକି ଡେଟ୍ଟାକୁ ଏକ୍ସଟେନସନ୍ କରିଦେଲେ। ଆର ପ୍ରଭାବଟା କ'ଣ ପଡ଼ିବ, ନେଗେଟିଭ୍ ଆସିବ କି ପଜିଟିଭ୍ ଆସିବ, କ'ଣ ଜଜମେଣ୍ଟ ହେବ, କାହା ବିରୁଦ୍ଧରେ ଯିବ, ସାହାରା ପକ୍ଷରେ ଯିବ କିମ୍ବା ସରକାରଙ୍କ ପକ୍ଷରେ ଯିବ, କିଛି ତ ଗୋଟେ ରେଜଲ୍ଟ ଆସିବ। ତେଣୁ ସରକାର ମଧ୍ୟ ଡରୁଛନ୍ତି ବର୍ତ୍ତମାନ ଶୁଣାଣିର ରେଜଲ୍ଟକୁ। ଏଥିରୁ ସ୍ପଷ୍ଟ ଜଣାପଡ଼ିଲା, ସେବି ବି ସେବି କହିଲେ ସରକାର, ତେଣୁ ସରକାର ମଧ୍ୟ ଡରୁଛନ୍ତି ଶୁଣାଣିକି, ଯାହା ଫଳରେ କି ସେମାନେ ଜାଣିକିରି ଘୁଞ୍ଚେଇ ଦେଲେ ଏ ସାହାରା ମ୍ୟାଟରକୁ 3-4 ମାସ, ଯେ ଇଲେକ୍ସନର ସମ୍ପୂର୍ଣ୍ଣ କାମ ସରିଯାଉ, ସରକାରକୁ ଆସି ସାରିଲା ପରେ ପୁଣି ହିୟରିଂ ହେବ, ସେତେବେଳେ ଦେଖାଯିବ ଯାହା। କିନ୍ତୁ ବଡ଼ ଦୁଃଖର କଥା, ଏଡ଼େ ବଡ଼ ଦେଶରେ ଯେତେବେଳେ ଭାରତର ନାଁ ସାରା ବିଶ୍ୱରେ ଡିଣ୍ଡିମ ପିଟୁଛି ବର୍ତ୍ତମାନ ଯେ ଭାରତ ଗୋଟିଏ ଐତିହାସିକ ଲକ୍ଷ୍ୟ ପୂରଣ କରିବାକୁ ଯାଉଛି, ଯେ ଐତିହାସିକ ଦେଶରେ ପରିଣତ ହେବାକୁ ଯାଉଛି, ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ବିଶ୍ୱସ୍ତରୀୟ ହେଉଛି, ସେତେବେଳେ ଗରିବ ଜନସାଧାରଣଟି କାନ୍ଦୁଛି ଭାରତ ଭିତରେ। ତାର ଦୁଃଖ ଭାରତ ସରକାର ବୁଝିପାରୁନାହାନ୍ତି, ତାର ଦୁଃଖକୁ କୋର୍ଟ ଅବହେଳା କରୁଛନ୍ତି। ସେଇଟା ବଡ଼ ଦୁଃଖର କଥା। ତେଣୁ ଏଠି ସାହାରା ନିବେଶକ ତିଳ ତିଳ ହେଇ ମରୁଛି, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟରେ କେସ୍ ତାରିଖ ଘୁଞ୍ଚୁଛି। ତାରିଖ ଘୁଞ୍ଚିବା କିଛି ନୂଆ କଥା ନୁହେଁ। ସବୁ କୋର୍ଟର ତାରିଖ ଘୁଞ୍ଚିବା ଆଉ ଆ ତାରିଖ ଘୁଞ୍ଚିବା ଭିତରେ ବହୁତ ତଫାତ ଅଛି। ଯେଉଁଥିରେ ଗୋଟେ ଗୋଟେ ମାସ୍ ଇନଭଲଭ ଅଛନ୍ତି, ଭାରତର ବହୁତ ଲୋକ ଆ ଦେହରେ ଏ କେସ୍ ସହିତ ଜଡ଼ିତ ଅଛନ୍ତି, ତାଙ୍କ ଦୁଃଖ ସୁଖର ସଂସାର ଆ ଭିତରେ ଜଡ଼ିତ ଅଛି। ସାହାରାର 10-12 ଲକ୍ଷ ୱାର୍କର ଜଡ଼ିତ ଅଛନ୍ତି, ଏମ୍ପ୍ଲୟି ଜଡ଼ିତ ଅଛନ୍ତି, ଜମାକର୍ତ୍ତାମାନେ କାନ୍ଦୁଛନ୍ତି ତିଳ ତିଳ ହେଇ ତାଙ୍କ ପଇସା ନ ପାଇକିରି। ତ ଏ କେସ୍କୁ ଘୁଞ୍ଚିବା ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆକୁ କିଛି ଅଧିକା କହିହେବ ନାହିଁ। ତେବେ ଯାହା ହେଉ, ସାହାରା ସରକାର, ସୁପ୍ରିମକୋର୍ଟ ସମସ୍ତେ ବର୍ତ୍ତମାନ ଚାପରେ ଅଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କର ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର ବି ହେଇପାରେ, ଡେଟ୍ ବି ପୂର୍ବକୁ ଫେରିପାରେ, ଶୁଣାଣି ତ ହେବ ଆଉ ଲୋକମାନେ ପଇସା ଫେରି ପାଇବେ, ଏ କଥାକୁ କେହି ଅସ୍ୱୀକାର କରିବେନି, ଅବିଶ୍ୱାସ କରିବେ ନାହିଁ। କିନ୍ତୁ ସମୟ ଡେରି ହେଇଯାଉଛି, ଏଇଟା ସବୁଠୁ ଦୁଃଖର କଥା। 12 ବର୍ଷ ହେଇଗଲାଣି, ଆଉ କେତେ ଦିନ? ତେଣୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଇଏ 12 ବର୍ଷ ସମୟ ହେଇଗଲାଣି। ତେଣୁ ଇଏ ଦୁଃଖ ହଟିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଜଜମେଣ୍ଟରେ ଗୋଟେ କଥା ଲେଖା ହେଲା ଯେ ଚିଫ୍ ଜଷ୍ଟିସଙ୍କର ଅର୍ଡ଼ରରେ ପୁଣି ଡେଟ୍ଟାକୁ ଏକ୍ସଟେନସନ୍ କରାଗଲା। ଡେଟ୍ ଯେତେବେଳେ କ'ଣ ସ୍ଥିର ହେଇଥିଲା, ଡେଟ୍ ଯେତେବେଳେ ଲିଷ୍ଟିଂ ହେଇଥିଲା, ସେତେବେଳେ କ'ଣ ଚିଫ୍ ଜଷ୍ଟିସ୍ ଜାଣିନଥିଲେ? ତେଣୁ ଇଏ ବହୁତ ବଡ଼ ଦୁଃଖର କଥା। ତେବେ ଯାହା ହେଉ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ସୀମା ଭିତରେ ଆପଣ ବହୁତ କିଛି କରନ୍ତୁ, ଜଗନ୍ନାଥଙ୍କ ପାଖରେ ଅଳି କରନ୍ତୁ, ଅନୁରୋଧ କରନ୍ତୁ, ନିଜକୁ ସଜାଗ ରଖନ୍ତୁ, ସଚେତନ ରଖନ୍ତୁ। ନିଶ୍ଚିତ ଆମେ ଶୁଭ ଖବର ପାଇବା ଆଉ ସାହାରା ସମସ୍ୟାର ସମାଧାନ ହେବ, ସମସ୍ତଙ୍କର ଦୁଃଖ ହଟିବ। ତାଙ୍କର ଆଶୀର୍ବାଦ ଆମର ଦରକାର ରହୁଛି। ନମସ୍କାର, ଜୟ ଜଗନ୍ନାଥ।